ଦୁଇ ଚକିଆ ଗାଡ଼ିରୁ ଭାରସାମ୍ୟ ହରାଇ ଗାଡ଼ି ସହ ତଳେ ପଡ଼ି ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସା କରାଯାଇ ଆରଜିଏଚ୍ ସ୍ଥାନାନ୍ତର କରାଯାଇଥିବା ତାଙ୍କର ପରିବାର ସଦସ୍ୟ ସୂଚନା ଦେଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ମନ୍ଦିରା ଗ୍ରାମର ଜଣେ ବ୍ୟକ୍ତି କୌଣସି କାମରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କୁମ୍ଭାରକେଲାଠାରେ ଯାଉଥିବା ସମୟରେ ରାସ୍ତାରେ ଗାଡ଼ିରୁ ଭାରସାମ୍ୟ ହରାଇ ଗାଡ଼ି ସହ ତଳେ ପଡ଼ି ଶରୀରର ବିଭିନ୍ନ ସ୍ଥାନରେ ତଥା ମୁଣ୍ଡରେ ଗଭୀର ଆଘାତ ହୋଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଇ ଅଧିକା ଚିକିତ୍ସା ନିମନ୍ତେ ଆରଜିଏଚ୍ ପଠାଯାଇଥିଲା। ଉକ୍ତ ବ୍ୟକ୍ତି ଜଣକ ହେଲମେଟ୍ ପିନ୍ଧିନଥିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ତାଙ୍କର ପରିବାର ସଦସ୍ୟ ସୂଚନା ଦେଇଥିଲେ। ତାଙ୍କ ସହ ପଛରେ ବସିଥିବା ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଆକ୍ସିଡେଣ୍ଟଟା କୋଉଠି ହେଲା, କୋଉ ଜାଗାରେ ହେଲା?
कुम्हारकेला। अरे, स्कूटी में था, एक ही बार प्रेशर दे दिया, पलटी हो गई।
ତା ପଛରେ କିଏ ବସିଥିଲା?
एक भैया था, घर में सोया हुआ।
ସେ ହେଲମେଟ୍ ପିନ୍ଧିଥିଲା?
नहीं।
ହେଲମେଟ୍ ପିନ୍ଧିନଥିଲା?
राजगांगपुर हॉस्पिटल गवर्नमेंट।
ହଁ, ସେ କ'ଣ କହିଲେ ଡାକ୍ତର ସାହେବ?
अभी भी राउरकेला जा रहे हैं लेकिन।
अभी राउरकेला रेफर कर दिया?
हाँ।
ଜାଗାରେ ସେ
मंदरिया।
ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।